ଏକ ଘଣ୍ଟା ଧରି ଫସି ରହିଲା ଆମ୍ବୁଲାନ୍ସ, ଆଉ ଆମ୍ବୁଲାନ୍ସ ଭିତରେ ଅକାଳରେ ଚାଲିଗଲା ରୋଗୀର ଜୀବନ। ହଁ ଆଜ୍ଞା, ସବୁ ସ୍ଥାନରେ ଆମ୍ବୁଲାନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଏ, କିନ୍ତୁ ଏଠି କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏହି ରାସ୍ତାରେ ରୋଗୀକୁ ନେଇ ଯାଉଥିବା ଆମ୍ବୁଲାନ୍ସକୁ ଛାଡ଼ୁନାହାନ୍ତି ରାସ୍ତା। ପ୍ରାୟ ଏକ ଘଣ୍ଟା ଧରି ଫସି ରହିଲା ଆମ୍ବୁଲାନ୍ସ। ଏକ ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଥିବା ଜଣେ ବ୍ୟକ୍ତିଙ୍କୁ ନେଇ ଯାଉଥିବା ସମୟରେ ଏକ ଘଣ୍ଟା ଆମ୍ବୁଲାନ୍ସ ରାସ୍ତାରେ ଅଟକ ରହିଥିଲା। ଯଦି ଅଧା ବାଟରେ ଆମ୍ବୁଲାନ୍ସ ଅଟକି ରହିଯିବ, ତେବେ ଅବସ୍ଥା କ'ଣ ହେବ ତାହା ଟିକେ ଭାବନ୍ତୁ ତ। ଗାଡ଼ି ଭିତରେ ହିଁ ରୋଗୀର ହୋଇଗଲା ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ଏହି ରାସ୍ତାରେ ପ୍ରାୟ ଏକ ଘଣ୍ଟା ଧରି ରୋଗୀ ଥିବା ଆମ୍ବୁଲାନ୍ସ ଗାଡ଼ି ଅଟକ ରହିଥିଲା, ଯାହାଫଳରେ ଆମ୍ବୁଲାନ୍ସ ଡ୍ରାଇଭରକୁ ନାକେଦମ ହେବାକୁ ପଡ଼ିଛି। ଏହି ରାସ୍ତାରେ ବାଇକ୍ ଯିବା କାଠିକର ପାଠ। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟରେ, ରାତି ଦିନ ସବୁବେଳେ ଏହି ରାସ୍ତାରେ ଭିଡ଼ ଲାଗି ରହୁଛି। ସେହି ଭିଡ଼ ଯୋଗୁଁ ଆଜି ଆମ୍ବୁଲାନ୍ସ ଭିତରେ ଏକ ଜୀବନ ଚାଲିଗଲା। ସୂଚନାରୁ ଜଣାପଡ଼ିଛି ଯେ ସ୍ଥାନୀୟ ପ୍ରଶାସନ ଓ କୁଆଖିଆ ପୋଲିସର ଦେଖା ନାହିଁ। ଓଡ଼ିଶା ପ୍ରସିଦ୍ଧ ଯାଜପୁର ହରିପୁର କୁଞ୍ଜ ମେଳାରେ ଏକ ଘଣ୍ଟା ଧରି ହରିପୁର ବଜାରରେ ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ଫସି ରହିଲା। ଘଟଣାସ୍ଥଳରେ ପୋଲିସର ଦେଖା ନାହିଁ। ସୂଚନାରୁ ଜଣାପଡ଼ିଛି ଯେ ଏକ ବଡ଼ ଦୁର୍ଘଟଣାରେ ଜୀବନ ସହ ସଂଘର୍ଷ କରୁଥିବା ଜଣେ ବ୍ୟକ୍ତିଙ୍କୁ ନେଇ ଆମ୍ବୁଲାନ୍ସ ସାହାଯ୍ୟରେ ଯାଜପୁର ମୁଖ୍ୟ ମେଡିକାଲକୁ ନେଉଥିବା ବେଳେ ଏକ ଘଣ୍ଟା ଫସି ରହିଯିବାରୁ ଅକାଳରେ ଚାଲିଗଲା ରୋଗୀର ଜୀବନ। ଆଉ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ଆପଣ ତ ଦେଖୁଛନ୍ତି ରାସ୍ତାର ପରିସ୍ଥିତି ଏଇଆ ଯେ
କୁଆଡ଼େ ଆପଣ ଯାଉଥିଲେ? କୋଉଠି ରୋଗୀ ଯାଉଥିଲେ, କହିଲେ ଟିକେ।
ଆଜ୍ଞା, ଗୋଟେ ରିସେଣ୍ଟ ଆକ୍ସିଡେଣ୍ଟ ହେଲା। ଆମେ ସେ ଲୋକ ଆକ୍ଚୁଆଲି ଡେଥ୍ ହେଇଯାଇଛି, ଯେଉଁଟାକି ମୁଁ ଟାଉନ୍ ହସ୍ପିଟାଲ ନେଇକି ଯାଉଛି। ତ ଦେଖୁଛନ୍ତି, ସେ ଲୋକ ବଞ୍ଚିଥିଲେ ବି ଆଉ ଏ ସିଚୁଏସନ୍ରେ ସେ ମରିକି ହିଁ ଯାଇଥାନ୍ତା। ତ ତେଣୁକରି ଏଠି ପୋଲିସ ବାଲା ରହିବା କଥା, ପୋଲିସ ବାଲା ରହି ଗାଡ଼ି ସାଇଡ଼୍ କରିବା କଥା। ବଡ଼ ଗାଡ଼ି ଗୁଡ଼ା ପଶିଯାଇଛନ୍ତି। ବର୍ତ୍ତମାନ ଜାମ୍ ଅଛି ଯାତ୍ରା ପାଇଁ। ପେସେଣ୍ଟ ବି ସିରିୟସ୍ ପେସେଣ୍ଟ ହେଲେ ବି ମରି ହିଁ ଯିବ।
ଶୁଣିଲେ ତ ଏନେଇ ଆମ୍ବୁଲାନ୍ସ ଚାଳକ କ'ଣ କହୁଥିଲେ? ରୋଗୀ ମୃତ୍ୟୁ ପରେ ବି ଏକ ଘଣ୍ଟା ଫସି ରହିଥିଲା ଆମ୍ବୁଲାନ୍ସ। ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।